ଭୁବନେଶ୍ୱର ଖାରବେଳନଗରରେ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ଖାରବେଳନଗର ଅଞ୍ଚଳର ଏକ ଭଡ଼ା ଘରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତ ମହିଳାଙ୍କର ଘର ପୁରୀ। ସେ 2 ବର୍ଷ ତଳେ ବିବାହ କରିଥିଲେ। ସ୍ୱାମୀଙ୍କ ସହ ଖାରବେଳନଗର ଅଞ୍ଚଳରେ ମହିଳା ଜଣକ ରହୁଥିଲେ। ମହିଳାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଘଟଣାସ୍ଥଳରେ ଖାରବେଳନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଖାରବେଳନଗରରେ ସନ୍ଦେହଜନକ ଅବସ୍ଥାରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଖାରବେଳନଗର ଅଞ୍ଚଳରେ ଏକ ଭଡ଼ା ଘରୁ ମୃତଦେହ ଉଦ୍ଧାର କରାଯାଇଥିବା ଯାହା ସୂଚନା ରହିଛି। ମୃତ ମହିଳାଙ୍କର ଘର ପୁରୀ। ସେ 2 ବର୍ଷ ତଳେ ବିବାହ କରି ସ୍ୱାମୀଙ୍କ ସହ ଖାରବେଳନଗର ଅଞ୍ଚଳରେ ରହି ଆସୁଥିଲେ। ଅଧିକ ସୂଚନା ଦେବା ପାଇଁ ଚିଫ୍ ରିପୋର୍ଟର ରହୁଛନ୍ତି ନିରଦ ପଟ୍ଟନାୟକ। ନିରଦ, କିଛି ସ୍ପଷ୍ଟ ହେଲାଣି ବା ସୂଚନା କିଛି ସାମ୍ନାକୁ ଆସିଲାଣି? ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ଝିଅର ପରିବାର ଲୋକ ଆସି ପହଞ୍ଚିବା ପରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଘଟଣା କଣ, ତାଙ୍କର ମୃତ୍ୟୁ କେମିତି ଘଟିଲା ଏବଂ ତାଙ୍କୁ ହତ୍ୟା କରାଯାଇଛି ନା ନାହିଁ, ଆଉ କୌଣସି କାରଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଏ ସବୁ ଦିଗକୁ ସ୍ପଷ୍ଟ ହେବ ଯେତେବେଳେ ତାଙ୍କ ପରିବାର ଲୋକ ଆସିବେ। ପରିବାର ଲୋକ ଆସି କଣ ଅଭିଯୋଗ କରୁଛନ୍ତି, କାରଣ ତାଙ୍କ ସ୍ୱାମୀ ବି ଅଛନ୍ତି ବୋଲି ପୋଲିସ ଯାହା ସୂଚନା ଦେଇଛି, ସ୍ୱାମୀ ତାଙ୍କ ସ୍ତ୍ରୀଙ୍କ ମୃତଦେହ ପାଖରେ ଅଛନ୍ତି। ତେଣୁ ଏ ଘଟଣାରେ ପୋଲିସ ସମ୍ପୂର୍ଣ୍ଣ ଚାରିଆଡୁ ଦେଖି ତଦନ୍ତ କରୁଛି। ସାଇଣ୍ଟିଫିକ ଟିମ୍ ଆସିବାର ବର୍ତ୍ତମାନ ସୂଚନା ମିଳିଛି ଏବଂ ସାଇଣ୍ଟିଫିକ ଟିମ୍ ଆଇଲେ ବିଭିନ୍ନ ଦିଗରୁ ସେ ଫଟୋ ଉତ୍ତୋଳନ କରିବ ଏବଂ ଯେତେବେଳେ ପୋଷ୍ଟମର୍ଟମ ହବ, ପୋଷ୍ଟମର୍ଟମରେ ଆହୁରି ସ୍ପଷ୍ଟ ହେଇଯିବ ଯେ ମୃତ୍ୟୁ ତାଙ୍କର ମହିଳାଙ୍କର କଣ ପାଇଁ ଘଟିଛି। କିନ୍ତୁ ଯାହା ସାହି ପଡିଶାଙ୍କ ପାଖରୁ ଆମେ ସୂଚନା ପାଉଛୁ ଯେ ଗତ କିଛି ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ନଥିଲା, କଳହ ଲାଗୁଥିଲା। ତେଣୁ ଏହାକୁ ଆଧାର କରି ହୁଏତ ଗତକାଲି ରାତିରେ ସ୍ୱାମୀ ତାଙ୍କୁ ହତ୍ୟା କରିଥିବା ସନ୍ଦେହ କରୁଛନ୍ତି ସ୍ଥାନୀୟ ଯୋଉମାନେ ଅଛନ୍ତି ଲୋକମାନେ। କାରଣ ସେ ସୁସ୍ଥ ଥିଲେ, ଭଲ ଥିଲେ, ତାଙ୍କର କୌଣସି ରୋଗ ନଥିଲା। ତେଣୁ ସେ କିଭଳି ମଲେ ସେ ସମ୍ପର୍କରେ ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। ଛାନଭିନ ପରେ ଏଠୁ ଇନକ୍ୱେଷ୍ଟ ହବ, ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ ପାଇଁ ପଠାଯିବ। ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ଏବଂ ପରିବାର ଲୋକ, ଯିଏ ଝିଅର ପରିବାର ଲୋକ, ତାଙ୍କୁ ମଧ୍ୟ ଅପେକ୍ଷା କରାଯାଇଛି। ସେ ଆସିଲେ କଣ କହୁଛନ୍ତି, ତାଙ୍କ ବୟାନ ମଧ୍ୟ ଗୁରୁତ୍ୱ ବହନ କରୁଛି। ପ୍ରିୟଙ୍କା।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ରହିଥିଲେ ନିରଦ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।